ଆଜି ଆମେ ପଲଉ ବନାଉଛୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଗଣପତି ବାପାଙ୍କ ଜନ୍ମଦିନରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା।
ଘିଅ ଦିଆଯାଇଛି ଫାଷ୍ଟ। ତାପରେ କାଜୁ କିସମିସକି ଭାଜିକି ରଖିଦେଉଛୁ। କାଜୁ କିସମିସ ହେଇଛି, ଭଜା ହେଇକି କଢ଼ା ହେଇଯାଇଛି। ତାପରେ ପ୍ୟାନ୍ରେ ଲବଙ୍ଗ ଆଉ ତେଜପତ୍ର, ତାପରେ ପାନମଧୁରୀ ଏବେ ପକାଇବୁ। ଭାଜି ହେଇଗଲା ପରେ ତାପରେ ଆମେ ଆ ଦେହରେ ପାଣି ଦେଇଦେବା, କ୍ଷୀର ସବୁ ଦେଇକି ଘୋରେଇ ଦେବା, ଲୁଣ ବି ପକାଇଦେବା। ଆଉ ବାବା ଦୁଇ ଜଣ ଯାକ ରେଡ଼ି ହେଇଯାଇଛନ୍ତି। କୁନୁ, ହାଇ କହିଦିଅ। ଆସ। ତାଙ୍କୁ ଏବେ ମନ୍ଦିର ନେଇକି ଯାଉଛି ପୁଷ୍ପାଞ୍ଜଳି ଦେବା ପାଇଁ। ନୂଆ ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ଚୁଡ଼ି ଲଗେଇଛି, ତା ଆଈ ଦେଇଥିଲା ଚୁଡ଼ି। ବାବା ବି ପୁରା ରେଡ଼ି ମନ୍ଦିର ଯିବା ପାଇଁ। ମାସ୍କ ପିନ୍ଧୁଛନ୍ତି ଦୁଇ ଜଣ ଯାକ, କାରଣ ଏ ସମୟରେ ଆମେ ଯୁଆଡ଼େ ବି ବାହାରିବା, ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେବା ମାସ୍କ ଆଉ ସାନିଟାଇଜରକୁ, ଆଉ ଦୂରତା ମେଣ୍ଟେନ୍ କରିବା ପ୍ରଥମେ, ତାପରେ ଯାହା। କାରଣ ଏବେ ବି ଛୋଟ ପିଲା, ବାହାରକୁ ବି ଯିବା କଥା ନୁହେଁ। ଯେହେତୁ ଆମ ଘର ପାଖରେ ଏଇଠି ମନ୍ଦିର ଅଛି, ମୁଁ ଟିକେ ଏମିତି ଦୂରରୁ ନେଇ ବୁଲେଇ ନେଇ ଆସିବି ଆଉ ଦୀପ ଜାଳିକି ଟିକେ, ଆଉ ଦୀପ ଦୁଇ ଜଣ ଯାକ ଲଗେଇଦେବେ, ଟିକେ ମୁଣ୍ଡିଆ ମାରିକି ନେଇ ଆସିବି। ଆଉ ଗନୁ ଦୁଇଟା ଖାତା, ଦୁଇଟା ପେନ୍, ପେନସିଲ୍ ସବୁ କିଣିକି ନେଇ ଆସିଛି। ଏବେ ଯାଉଛି ଭୋଗ କିଣିବା ପାଇଁ। ଦେଖନ୍ତୁ, ମୁଁ ଭୋଗ ପାଇଁ ସବୁ କିଣୁଛି, ଦୀପ, ଭୋଗ।
ଚଢ଼େଇ ଦେବ, ପେନ୍ ଚଢ଼େଇ ଦେବ।
ନା।
କୁଆଡ଼େ ଯାଇଛନ୍ତି?
କିଏ କହିଲା?
ଭାଇନା।
ଭାଇନା ପୂଜା କରିବାକୁ ଯାଇଛି।
କହିଲେ ଭାଇନା, ଆଉ ଟିକେ ଦିଅନ୍ତୁ ଫୁଲ। ଆମର ବି ପୂଜା ସରିଯାଇଛି, ଆମେ ଏବେ ଯାଉଛୁ ଘରକୁ। ଚାଲ ଦେଖିବା କେଉଁ ଯାଏଁ ଗଲାଣି। ୱାଓ! ପୁରା ସ୍ମୁଥ୍ ହେଇଛି, ପୁରାପୁରି ନରମ ହେଇଛି। ରାଇସ୍ଟା ପୁରାପୁରି ନରମ ହେଇଛି, ଦେଖନ୍ତୁ। ପୁରା ଟେଷ୍ଟି ଟେଷ୍ଟି ପଲଉ ହେଇଛି। ମୁଁ ଟିକେ ଏବେ ଠାକୁର ଉଠେଇ ଦେବି, ତାପରେ ଆମେ ଖାଇବୁ ଆଉ।